ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି ଏଇ ଭିଡ଼ିଓ ମାଧ୍ୟମରେ କି ଆପଣ ନିଜର ଫାର୍ମର ID କିପରି ଚେକ୍ କରିପାରିବେ, ଅଛି ନା ନାହିଁ, ସେଇ ଫାର୍ମର ID ବିଷୟରେ ଆପଣ କିପରି ଚେକ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯଦି ଯେଉଁ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଯିବାକୁ ହେବ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଫାର୍ମର ID registration ବା ଜଷ୍ଟ ଫାର୍ମର ID Odisha ବି ଲେଖିକି ଆପଣ ସର୍ଚ୍ଚ କରିପାରିବେ। ଫାର୍ମର ID Odisha ଲେଖିକି ସର୍ଚ୍ଚ କଲା ପରେ ଏବେ ଦେଖନ୍ତୁ ମେନ୍ ଟପିକ୍। ଆପଣଙ୍କୁ ଯେଉଁ ଏଇ ଯେଉଁ ଇଣ୍ଟରଫେସ୍ଟା ଆସିଛି, ଯେଉଁ ଫାଷ୍ଟରେ ଲେଖାଯାଇଛି register farmer ID for seed DBT AgriNet Odisha, ତ ଏଇ ପ୍ରଥମ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପରି ଗୋଟେ ଇଣ୍ଟରଫେସ୍ ଦେଖାଯାଉଛି। ଏପରି ଆପଣ ଦେଖିପାରୁଥିବେ ଏପରି ଇଣ୍ଟରଫେସ୍। ଏଥିରେ ଆପଣଙ୍କୁ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଏଇଠି ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଦେଖିପାରୁଥିବେ ଆପଣ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଏଇଠି ଆପଣ ଭିଲେଜ ସିଲେକ୍ଟ କରିବେ। ଭିଲେଜ ସିଲେକ୍ଟ କଲା ପରେ ଆପଣ କ'ଣ ଷ୍ଟାଟସ୍ରେ କ'ଣ ଦେଖିବାକୁ, ଯେଉଁ ଫାର୍ମର ID ଟିକେ ପେଣ୍ଡିଂ ଅଛି ଦେଖିବେ ଆପଣ। ଷ୍ଟାଟସ୍ଟା ଏଇଠି ଅଛି, ଯେଉଁ ଅଲ୍ ଲେଖାଯାଇଛି ଆପଣ ଦେଖିପାରୁଥିବେ। ଏଇ ଅଲ୍ରେ ଆପଣ ଦେଖିପାରୁଥିବେ। ଅଲ୍ରେ କ୍ଲିକ୍ କଲା ପରେ ଜେନେରେଟର, ପେଣ୍ଡିଂ, ରିଜେକ୍ଟେଡ଼, ଆପଣ ଦୁଇଟି ଯାକ ଦେଖିବା ପାଇଁ ଚାହୁଁଥିବେ, ତ ଆପଣ ଅଲ୍ରେ କ୍ଲିକ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ପୁରା ଲିଷ୍ଟ ଆସିଯିବ। ଆପଣଙ୍କ ସେଇ ଗାଁରେ ଯେତେ ଫାର୍ମର ID ଯାହା ଯାହାର ଅଛି, ତାଙ୍କର ଲିଷ୍ଟ ଚାଲି ଆସିବ। ସେଥିରେ ଆପଣ ଦେଖିପାରିବେ ଆପଣଙ୍କର ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ନିଜର ଫାର୍ମର IDଟି କିପରି ଚେକ୍ କରାଯିବ ଆପଣ ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ ଏକ ମଜାଦାର ଟପିକ୍କୁ ନେଇ ଆସିବା। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ ଫ୍ରେଣ୍ଡସ୍, ଧନ୍ୟବାଦ।